ଓହୋ, ଲଜ୍ଜା, ଲଜ୍ଜା। ଏ ଯୋଉ ଗୋଟେ ସପ୍ତମ ଶ୍ରେଣୀ ଛାତ୍ରକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯୋଉ ଭଳିଆ ରେପ୍ କରିଛନ୍ତି, ଏଗୁଡ଼ା କ'ଣ କଥା? ଆଏ ମୋହନ ମାଝୀ, ପୋଲିସ ବିଭାଗ ତମେ ଅନ୍ୟ କାହାକୁ ଦେଇଦିଅ, ସବୁଠୁ the best ହବ। ସୁରେଶ ପୂଜାରୀ ହଉ, ପୃଥ୍ୱୀରାଜ ହରିଚନ୍ଦନ ହଉ କି ଆଉ କାହାକୁ ଦେଇଦିଅ। ତମେ ଡେଭଲପମେଣ୍ଟ କଥାଟା ଦେଖ, ତମେ ଫାଇନାନ୍ସ କଥା ଦେଖ, କାରଣ ତମେ ପାରୁନ କି ତମକୁ ମାନୁନାହାନ୍ତି ପୁଲିସ ମାନେ। ଏତେ ରେପ୍ ତମରି ସମୟରେ, ନାରୀ ନିର୍ଯାତନା ନମ୍ବର 1, ଚୋରି ନମ୍ବର 1, ଡକାୟତ ନମ୍ବର 1, ରେପ୍ ନମ୍ବର 1। ସ୍କୁଲ ଝିଅ ଗୁଡ଼ାଙ୍କୁ ଚାରିଆଡ଼େ ରେପ୍, କାଲି କେନ୍ଦ୍ରାପଡ଼ାରେ, ଆଜି ଭୁବନେଶ୍ୱରରେ। ଲଜ୍ଜା ଲାଗୁଛି ବହୁତ ଟେକି ଯିବା ପାଇଁ, ଓଡ଼ିଶା ବୋଲି ପରିଚୟ ଦେବା ପାଇଁ। ଏକଦମ କଳଙ୍କିତ ହେଇଯାଉଛି ଓଡ଼ିଶା। ପୋଲିସ ବିଭାଗ ଟିକେ କଡ଼ାକଡ଼ି କର। ଡିଜି ଭଲ କାମ କରୁଛନ୍ତି, କମିଶନ ପୁଲିସ ଆମର ଏଠି ଡିସିପି ବଢ଼ିଆ କାମ କରୁଛନ୍ତି। ଜାଗର ଯାତ୍ରା ସୁନ୍ଦର ଭାବେ କଲେ, ଟାଇମଲି କଲେ। 3ଟା ରାତିରୁ ଯାଇକି ନିଜେ ଠିଆ ହେଇ କରିଛନ୍ତି କମିଶନ ପୁଲିସ ଡିସିପି, ମୁଁ ନିଜେ ଦେଖିଛି। ପହଡ଼ ଖୋଲେଇଛନ୍ତି, ଠାକୁର କାମ କରିଛନ୍ତି। କିନ୍ତୁ ଚାରିଆଡ଼େ ଲିକ୍ ହେଇଯାଉଛି ବେଶୀ। ଏ ନିଶା ବ୍ରାଉନ ସୁଗର ଚାରିଆଡ଼େ ବ୍ୟାପିଲା। Forest park, Indira park, Gandhi park ଆଉ ବାଜପେୟୀ ପାର୍କ, ଯୋଉ ପାର୍କକୁ ଯିବ, ଯୋଉ ନିଛାଟିଆ ଜାଗା ଯିବ, ମଶାଣି ପାଖକୁ ଯାଅ, ଖେଳ ପଡ଼ିଆ ପାଖକୁ ଯାଅ, ବଡ଼ ଦାରୁଣ ଦୁଃଖ। ଟିକେ ରେଡ୍ କର ପୋଲିସ ଏବଂ ଏକ୍ସାଇଜ। ଏ ଯୋଉମାନେ ବ୍ରାଉନ ସୁଗର ଖାଉଛନ୍ତି ତାକୁ ଟିକେ ରୋକ। ଟୋକା ଗୁଡ଼ାକ ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି ଏବଂ ନିଶା ଖାଇବା ଦ୍ୱାରା ରେପ୍ କରୁଛନ୍ତି। ନାରୀ ନିର୍ଯାତନା ବଢ଼ି ଚାଲିଛି, ଚୋରି ବଢ଼ି ଚାଲିଛି, ଅଭାବ ହେଲା ଖୁଣୁ ଡକାୟତ କରୁଛନ୍ତି। ପେଟ୍ରା ପ୍ୟାକେଟ କଲେ ଦୂଷିତ ହବ, ଆହୁରି ଦେହ ଖରାପ ହେବ। ଆଗରୁ କାହିଁ କରାଯାଇନଥିଲା? ସାରା ବିଶ୍ୱରେ କାଚରେ ଦିଆହଉଛି ଦାମୀ ମଦ ଯୋଉଟା, ସେଇଟାକୁ ଚେଞ୍ଜ କରିବାଟା ଉଚିତ ହଉନି। କାରଣ ମୋ ପୁତୁରା ସେ ମଦ ଫଦ ପିଅନ୍ତି, ତାଙ୍କ ପରିବାର କେହି ପିଅନ୍ତିନି, ମୁଁ ବି କେବେ ପିଏନି, ଆମ ବୁନିୟାଦରେ ନାହିଁ। କିନ୍ତୁ ଏ ମଦୁଆଙ୍କୁ କାଚଟା the best ଥିଲା, ତମେ ଏ ପ୍ୟାକେଟ କରି ଦବାଟା ଠିକ ହବନି ବୋଲି ମୁଁ ଆଶା କରୁଛି, କାରଣ ସ୍ୱାସ୍ଥ୍ୟ ଖରାପ ହବ।
କେମିତି ଖରାପ ହବ? କେମିତି ଖରାପ ହବ?
ହଁ, ଖରାପ ହବ। ହଁ।
କେମିତି ଖରାପ ହବ ଦେହ?
ଖରାପ ହବ ପରା। କାଚଟା କ୍ଲିନ୍, ସେଇଟା କ୍ଲିନ୍ ନୁହଁ, ସେଥିରେ ନାନା ପ୍ରକାର ରହିଛି ଯୋଉଟାକି ସ୍ୱାସ୍ଥ୍ୟକୁ ନଷ୍ଟ କରିବ।
କାଚଟା ତ ପ୍ରଦୂଷଣ।
ନାଇଁ, କାଚଟା ଏକଦମ କ୍ଲିନ୍, ପ୍ରଦୂଷଣ ନାହିଁ। ପ୍ରଦୂଷଣ ବଢିବ ଏଥିରେ, ମଇଳା ଜମିବ ଏଥିରେ, ଘାଣ୍ଟି ହବା ଏଥିରେ, ବିପଦ ହବ ଏଥିରେ। କୋଉଠି କେତେବେଳେ କୋଉଠି 4 କୋଟି, 4.5 କୋଟି ଲୋକ, କୋଉଠି ଗୋଟେ ଜଣେ କୋଉଠି ମାରିଥିବେ, ସେଭଳିଆ ନୁହଁ ହିସାବ। ଓହୋ, କି ଦାରୁଣ ଦୁଃଖ। ତାଙ୍କ ପରିବାରକୁ ଭଗବାନ ସାନ୍ତ୍ୱନା ଦଉ, ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଦାରୁଣ ଦୁଃଖ, ଆକ୍ସିଡେଣ୍ଟରେ ମରିଗଲେ 5 ଜଣ। ବଡ଼ ମର୍ମାହତ ଶୁଣିକିରି ଦୁଃଖିତ ମୁଁ। ସେ ଯାହା ହଉ, ମୋହନ ମାଝୀ, ଯୋଉ ଭଳିଆ ରେପ୍ ହେଲାଣି, କାଲି କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଚାରିଆଡ଼େ ନାରୀ ନିର୍ଯାତନା, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ ସୁଗର, ସବୁ ଗାର୍ଡେନରେ। ପୋଲିସ ଏକ୍ସାଇଜ ବିଭାଗକୁ କଡ଼ାକଡ଼ି କର। ଆହୁରି ପେଟ୍ରୋଲିଂ ହଉଛି, ନ ହଉଛି ନାହିଁ, କିନ୍ତୁ ଆହୁରି ଜୋରରେ ପେଟ୍ରୋଲିଂ ହଉ, ଯେମିତି ଏସବୁ ଚେକ୍ ହବ। ନିରୀହ ଜୀବନ ଗୁଡ଼ାକ ଯୋଉ ଚାଲି ଯାଉଛି, ସେମାନେ ଯେମିତି ବଞ୍ଚିବେ ବ୍ୟବସ୍ଥା କର। ଆହା, ନା, ଆତ୍ମହତ୍ୟା ଆଗେ ଯେତେ ହଉଥିଲା ଏବେ ନାହିଁ। କାରଣ ଏ ବର୍ଷ ଏତେ ଧାନ ହେଇଛି, ମା ଲକ୍ଷ୍ମୀ ଢାଳି ଦେଇଛନ୍ତି ଧାନ। ମଣ୍ଡି ବନ୍ଦ, ବିଧାନସଭା ବନ୍ଦ, ଧାନ ବିକ୍ରି ହେଇପାରୁନି। ଏ ଅପାରଗ ସରକାର କୋଉ କାମକୁ ନୁହଁ। ସେଇଥିପାଇଁ ବିଧାନସଭା 5 ଦିନ ହେଲାଣି ବନ୍ଦ, ଯାଇ ସୋମବାର ଖୋଲିବ। ହେ ମୋହନ ମାଝୀ, ଧାନ କିଣିବା ପାଇଁ ବ୍ୟବସ୍ଥା କର। 3,10,000 କୋଟି ତମେ ବଜେଟ ଆଣିଛ, ଗଲା ବଜେଟରୁ 40 ଭାଗ ଖର୍ଚ୍ଚ କରିପାରିଲନି ଏବଂ ତମେ 1,53,000 କୋଟି ଲୋନ୍ କଲଣି। ଓଡ଼ିଶାବାସୀଙ୍କ ମୁଣ୍ଡ ପିଛା ହାରାହାରି 30 ଟଙ୍କାରୁ ଉର୍ଦ୍ଧ୍ୱ ଲୋନ୍ ହେଲାଣି। ବଡ଼ ଦାରୁଣ ଦୁଃଖ। ଓଡ଼ିଶାକୁ ବହୁ ପଛକୁ ନେଇଗଲ। ଖାଲି ଶୁଣାଉଛ 40,000 କୋଟି, 50,000 କୋଟି, ଏତେ ଶିଳ୍ପ ଆସିବ, ଏଠୁ ଆସିବ, ଗୋଟାଏ କମାରଶାଳ 2 ବର୍ଷ ଭିତରେ କଲଣି? କଲଣି? ନବୀନ ପଟ୍ଟନାୟକ ହାୱା କରି କରି ଗଲେ, ଗୋଟାଏ କମାରଶାଳ କରିପାରିଲେନି 25 ବର୍ଷରେ। ଓଡ଼ିଆ ଗରିବଙ୍କ ପଇସା ନେଇ ଚାରିଆଡ଼େ ସମ୍ମିଳନୀ କଲେ, ମାଡ୍ରାସ, ହାଇଦ୍ରାବାଦ, କଲିକତା, ବମ୍ବେ, ତମେ ବି ଚାରିଆଡ଼େ କରିସାରିଲଣି। ଖାଲି କହୁଛ 30,000 କୋଟି ଆସିବ, 40,000 କୋଟି ଆସିବ, ଶିଳ୍ପପତି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟାଏ କମର୍ଶାଳ କଲଣି? ଆରେ ଆମର କ୍ରୋମ ଅଛି, ଆମର ବକ୍ସାଇଟ୍ ଅଛି, ଆମର ଅଭ୍ର ଅଛି, ଆମର କୋଇଲା ଅଛି, ଆମର ଲୁହାପଥର ଅଛି। ଶିଳ୍ପପତି ମନକୁ ଆସିବେ, ତେମେ କଣ ଗଡ଼ଉଛ? ସୁନା ବି ଅଛି। ଓଡ଼ିଶା ହଉଛି ଭାଗ୍ୟ ସମୁଦ୍ର ଭରା, ଜଙ୍ଗଲ ଭରା। ଆମେ ଅଥର୍ବ ପ୍ରତିନିଧି ଓଡ଼ିଶା ବିକାଶ କରିପାରୁନୁ।